ଯାଉଛନ୍ତି। ସରକାର କାହା ପାଇଁ ଓ କେଉଁଥି ପାଇଁ ଜଣାପଡୁନି। ଯୋଜନା ପ୍ରଣୟନରେ ମିଥ୍ୟା କଥା, ଯୋଜନା କାର୍ଯ୍ୟକାରୀ କରିବାରେ ଠିକାଦାରୀ ବ୍ୟବସାୟୀ, ଠିକାଦାରୀ କାମ ନିମ୍ନର ଆଉ ତାହାକୁ ମୋହର ମାରିବାରେ ଅସାଧୁ ସରକାର କର୍ମଚାରୀ ଏଥିରେ ସାମିଲ। ଓଡ଼ିଶାରେ ପିସି କାରବାର 50% ହେଲାଣି। ଓଡ଼ଗାଁ ବ୍ଲକରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇଁ ସରପଞ୍ଚମାନେ 1000ରୁ 2000 ଟଙ୍କା ପାଉଛନ୍ତି। ଧନୀ ପାଉଛି ଘର, ଗରିବ ଧାଉଁଛି ବାର ଦ୍ୱାର। 20,000 ଟଙ୍କା ଲାଞ୍ଚ ଦେଲେ ହିତାଧିକାରୀ ଘର ପାଉନି। ଜିଓ ଟ୍ୟାଗ ପାଇଁ ଲାଞ୍ଚ, ବିଲ୍ ପାଇବା ପାଇଁ ମଧ୍ୟ ହାତଗୁଞ୍ଜା ଦେବାକୁ ପଡୁଛି। ମନରେଗାରେ କେନ୍ଦ୍ରରୁ ଆସୁଥିବା କୋଟି କୋଟି ଟଙ୍କା ଗରିବ କି ମଜୁରୀ ପାଇବ କଣ? ବିଜେଡି ଦଲାଲ ଟାଉଟରମାନଙ୍କ ପାଖରେ ଜବ୍ କାର୍ଡ ବନ୍ଧା ପଡୁଛି। ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ପାଲଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅରାଜକତାରେ ସେ ନିଜେ ଦର୍ଶକ, ପ୍ରଯୋଜକ ଓ ମୂକ ଦର୍ଶକ। ଓଡ଼ଗାଁରେ କୋଟି କୋଟି ଟଙ୍କା ହରିଲୁଟ ହେଉଛି। ଗଣତନ୍ତ୍ରର ସୁରକ୍ଷା ପାଇଁ ଏହି ସରକାରକୁ ବରଖାସ୍ତ କରିବା ଜରୁରୀ ହୋଇପଡ଼ିଲାଣି। ଏଠି ଶାସକ ଦଳର ବିଧାୟକ ଅରୁଣ କୁମାର ସାହୁ କିଛି ବର୍ଷ ତଳେ ପରୀ ହତ୍ୟାକାଣ୍ଡରେ ଛନ୍ଦି ହୋଇ ପଡ଼ିଥିବାର ନଜିର ଅଛି ବୋଲି ବକ୍ତାମାନେ ସେମାନଙ୍କ ଭାଷଣରେ ମତବ୍ୟକ୍ତ କରିଥିଲେ। ଆଜିର ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ରଣପୁରର ପୂର୍ବତନ ବିଧାୟିକା ସୁରମା ପାଢ଼ୀ, ରାଜ୍ୟ ବିଜେପିର ପୂର୍ବତନ ରାଜ୍ୟ ସଂଗଠନ ମହାମନ୍ତ୍ରୀ ଶାରଦା ଶତପଥୀ, ଜିଲ୍ଲା ପୂର୍ବତନ ସଭାପତି ଲାଲାମନୋଜ ରାୟ, ଇରାନୀ ରାୟ ପ୍ରମୁଖଙ୍କ ସହିତ ବିଜେପି କାର୍ଯ୍ୟକର୍ତ୍ତାମାନେ ଏହି ଆନ୍ଦୋଳନରେ ସାମିଲ ହେବାର ଦେଖିବାକୁ ମିଳିଥିଲା।
ଏଠି ସେଇ ବିଧବାମାନେ ନିଦା ଘରେ ଶୋଇଛନ୍ତି। ତମେ ଜାଣିବା ଦରକାର, ତମେ ଯୋଉ ଚାକିରି କରିଛ, ତମ ବାପା ନବୀନ ପଟ୍ଟନାୟକ ହେଲେ ତାଙ୍କ ଗୋସିଆପା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ ପାଇଁ ତମେ ଭିକ ମାଗିକି ଆଣୁଛ, ଏଠି ଲୋକଙ୍କୁ ତମେ ବଣ୍ଟନ କରୁଛ। କହିଲେ ତ ଅନେକ କଥା ସରିବନି, ଟିକେ ସମୟ ଡେରି ହେଇଗଲାଣି, ଅନେକ ବକ୍ତା ମଧ୍ୟ ଅଛନ୍ତି, କହିବେ। ମୁଁ ଆହ୍ୱାନ ଦଉଛି, ମୁଁ ଜେଇ, ବିଡିଓ, ଗ୍ରାମ ସେବକ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ଇଏ ତ ଆରମ୍ଭ, ପିକ୍ଚର ପୁଣି ବାକି ଅଛି। ଆଗକୁ ଯଦି ଠିକ ସମାଧାନ ରୂପରେ ନଦେଲ, ଏଠି ବହୁତ ଧରଣର ଲୋକ ଗଦା ହେବେ। ଗେଟ୍ ଭାଙ୍ଗି ଆମେ ଭିତରେ ପଶିବୁ, ସେଥିରେ ଯାହା ହବ ସେଥିପାଇଁ ଭୟ ନାହିଁ, ଜେଲ ହଉ ଫାଶୀ ହଉ। ଏତିକି କହି ମୁଁ ବକ୍ତବ୍ୟ ସାଇ କରୁଛି। ଜୟ ହିନ୍ଦ। ଲାଲା ଭାଇ କହୁଛି, ସେମିତି ବକ୍ତବ୍ୟ ରଖିବେ।
ଆପଣମାନେ ଜାଣିଛନ୍ତି ଭଲ ଭାବରେ ନରେନ୍ଦ୍ର ମୋଦିଙ୍କର ଯୋଉ ବିକାଶ ଧାରା, ଯୋଉ ଡବଲ ଇଞ୍ଜିନ ସରକାର କଥା କହୁଛନ୍ତି, ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟି ସରକାର କରିବ। ଆମେ ସମସ୍ତେ ଦୃଢ଼ ହେବା, ଏ ଭ୍ରଷ୍ଟାଚାର ସରକାରକୁ କବର ଦେବା। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ହରିଲୁଟ କରୁଛନ୍ତି, ଚାଷୀ ପାଇଁକି ପାଣି।